ମୁଁ ଜାଣିଛି, ହେଲେ ମୋ ଚାରିପଟିଆ ପୃଥିବୀ, ଏମାନେ କଣ ମୋ କଥା ବିଶ୍ୱାସ କରିବେ? ଝଡ଼ ତା ବାଟରେ ଚାଲିଗଲାଣି, କିନ୍ତୁ ମୋ ସଂସାରଟା ଭାଙ୍ଗି ରୁଜି ଚୁରମାର। ଅଦିନ ବର୍ଷା ପାଣିର ବଢି ପାଣିରେ ମୋ ସଂସାର ଡଙ୍ଗାଟା ଖାଲି ଉବୁଟୁବୁ ହଉଛି। ମୁଁ ଜାଣିପାରୁନି ଏ ଡଙ୍ଗା ଭିତରେ ଥିବା ପାଣି କାହାର, ମେଘର ନା ମୋ ଆଖିର?
ତମେ ସେମିତି କୁହନି। ତମେ ମୋ ଶେଷ ଆଶା, ଶେଷ ଭରସା।
ତମର ସେ ଆଶା ଭରସା ସବୁ କିଛି ଗୋଟେ ଶବ ପାଲଟି ଯାଇଛି। ଆଉ ଜାଣିଛ ତମର ସେ ଆଶା ଭରସା କିଏ ମାରିଦେଇଛି? ତମେ ନିଜେ। କାଳେ ମୁଁ ବଞ୍ଚି ରହିଲେ ତମ ଧରା ପଡ଼ିଯିବ, ବଦନାମ ହେଇଯିବ, ତମ ଅସଲ ରୂପ ସମସ୍ତେ ଜାଣିପାରିବେ। କେବଳ ସେଇଥିପାଇଁ ବଞ୍ଚି ଥାଉ ଥାଉ ତମ ସ୍ୱାମୀକି ତମେ ମାରିଦେଲ ତୁଳସୀ, ମାରିଦେଲ ତମେ ମତେ।
ସେ ଅଶୁଭ କଥା ଗୁଡାକ ତମେ ଜମା ତୁଣ୍ଡରେ ଧରନି।
ରାସ୍ତାକଡ଼ରେ ଠିଆ ହେଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ, ଅଶୁଭ କଣ? ମୁଁ ତମ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ ହୋର୍ଡିଂ। ମୋ ଛାତିରେ ବହୁତ କିଛି କଥା ଲେଖା ହେଇଛି। ସମସ୍ତେ ପଢନ୍ତି, ନିଜ ନିଜ ବାଟରେ ଚାଲିଯାଆନ୍ତି, କିନ୍ତୁ ବିଜ୍ଞାପନ ହୋର୍ଡିଂ କାହାକୁ ବି ନିଜର କରିପାରେନି। ଆଜି ମୋ ଅବସ୍ଥା ଠିକ ସେମିତି ତୁଳସୀ। ଆଉ ମତେ କିଛି ପଚାରନି, ତମ ପ୍ରଶ୍ନର ମୁଁ କିଛି ଉତ୍ତର ଦେଇପାରିବି।
ତମେ ଏମିତି କଣ କହିଯାଉଛ?
ତମେ ଗୋଟେ ନଷ୍ଟ ଚରିତ୍ର। କାହିଁକି ତମେ ଘରୁ ଆସିଲା ବେଳେ ତମ ବାପାଙ୍କୁ ତମେ ସତ କହିକି ଆସିଥିଲ। ତମେ ଜାଣି ସାରିଥିଲ ଯେ ତମେ ଲାଲା ପିଲାର ମା ହବାକୁ ଯାଉଛ। ସେଇଥିପାଇଁ ତ ହସ୍ପିଟାଲ ପଚାରିଲି, ତୁଳସୀ, ଏ ଛୁଆଟା କାହାର? ତମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, ଛୁଆଟା ହଉଛି ମୋର। ଶାଢ଼ୀ ବଦଳାଇ ଭଳି ପୁରୁଷ ବଦଳାଇବା ତମମାନଙ୍କର ଗୋଟେ ଗୋଟେ ସଉକ। ମୋ ନାଁ ଧରି ଡାକିବାର କୌଣସି ଅଧିକାର ବି ତମର ନାହିଁ। ଗୋଟେ ନଷ୍ଟ ଚରିତ୍ର ଏଇ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ନିଜ ଆତ୍ମସମ୍ମାନ ରଖି ତମ ଆଖି ଯୁଆଡ଼େ ପାରୁଛ ଚାଲିଯାଅ। ଗୋଟେ ନଷ୍ଟ ଚରିତ୍ର ଏ ଘରେ ରହିପାରିବନି। ଯାଅ ତୁଳସୀ, ତମ ଆଖି ଯୁଆଡ଼େ ପାରୁଛ ଯାଅ। କହିଲେ ଯିବା ପାଇଁ, କହିଲେ ଘର ଯିବା ପାଇଁ ରହିପାରିବନି ଏଠି। ଯେତେ ଶୀଘ୍ର ପାରୁଛ ଆଖି ଚଳଚଳ କରିଯାଅ। ଯାଅ କହୁଛି ତମେ। ଯଦି ନ ଯାଅ, ତାହେଲେ ଘରେ ରହିବା ପୂର୍ବରୁ ତମ ସ୍ୱାମୀର ଏ ଘରୁ ଶବ ଉଠିବ।
ତମେ ସେମିତି କୁହନି। ତମେ ଖୁସିରେ ରୁହ। ହେଲେ ମୁଁ ଯୋଉଠି ରୁହେ, ଯେତେ ଦୂରରେ ରୁହେ, ମୁଁ କେବଳ ତମର ହେଇ ରହିବି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ।